ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ମୋର୍ ଘରର ବାହାରର ନେଇକିରି, ଯେନ୍ଟାକି ମୋର୍ ବାଉଣ୍ଡ୍ରି ଇଲାକା ଅଛେ। ତ ସମସ୍ତଙ୍କେ ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଚାଲୁ ତ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଇଟା ସକାଳୁ ଆଜ୍ଞା ଲାଗି ପଡ଼ିଛନ୍ କାମରେ। ତ ତାଙ୍କର ଗେଟଅପ୍ ଦେଖିକିରି ଆପଣମାନେ ନି ଭାବବେ କିଛି, ଏନ୍ତା ହିଁ ଆଜ୍ଞାଙ୍କର ଦାଢ଼ି ଡୁଳା ବି ବାଢ଼ି ଯାଇଛେ। ତାପରେ ଫେର୍ ସେ ସକାଳୁ ଉଠିକିରି ଲେବର ସାଙ୍ଗେ ଲାଗିଛନ୍। ଜଣେ ଲେବର ଡାକିଥିନୁ, ତାଙ୍କର ସାଙ୍ଗେ ଲାଗିଛନ୍। ତାପରେ ମୁଇଁ ବି ଲାଗିଗଲି ତାଙ୍କର ସାଙ୍ଗେ ଟିକେ କରିକାଜେ। ଆଉ ଏଠାନେ ଦୁହେଁ ମିଶିକିରି ଆଉ ସେ ଲେବର ତିନିଏ ମିଶିକିରି ଏଠାନେ କରୁଛୁ। ମାନେ ମୁଇଁ ଜଷ୍ଟ ଟିକେ ଟିକେ କରିଦଉଛେଁ, ବେଶୀ ନି କରି। ଆଜ୍ଞା ଆଉ ଲେବରଟା ମିଶିକିରି କରୁଛନ୍। ଆଉ ଏଇଟା ଆମର ହେଉଛେ ବାହାରର ଯେନ୍ ଅଛେ, ସେଟା ଖୁଲା ଥିଲା ଆଗରୁ। ଆମର ଏଇଟା ତାର ଜାଲି ଥିଲା, ବଟ୍ ଏଖେନ୍ ସେଟା ନି ନ। ତାର ଜାଲିଟା ଯେହେତୁ ହଟେଇ ଦେଇଛନ୍ ଆଜ୍ଞା, ଆଗୁନୁ ହଟେଇ ଦେଲେ, ତ ସେଥିର୍ଲାଗି ବୋଲିକିରି ନି ନ। ସେ ତାର ଜାଲି ହଟି ଯାଇଥିଲା, ସାଇଡ଼୍ ଆଡ଼େ କରିଦେଇଥିନୁ। ଗାଡ଼ି ମଟର ମାନେ କିଛି ଏନ୍ତା ପ୍ଲେନ୍ କରୁଥିନୁ, ତ ସେତେବେଲେ ଗାଡ଼ି ଢୁକବାର୍ ଲାଗି ସୁବିଧା ହେବା କହିକିରି ତାର ଜାଲିକେ ସାଇଡ଼୍ କରିଦେଇଥିନୁ। ତ ଖରା ମାସ ଆସିଗଲାନ, ଏଖେନ୍ ଗାଈ ଗୋରୁ ମାନେ ଢୁକିକିରି ଆମର ଯେତେ ପିଆଜ ଶାଗ ଅଛେ, ଧନିଆ ଶାଗ ଅଛେ, ସବୁ ଖାଇ ଦେଇଛନ୍। ଆପଣମାନକେ ତ ମୁଇଁ ସେୟାର କରିଛେ ଯେ କେନ୍ତା ଖାଇ ଦେଇଛନ୍ କହିକିରି। କେତେ ମେହନତରେ ଯୋଗେଇଥିବେ ଆଉ ଗାଈ ଗୋରୁ ଖାଇଥିବେ, ବହୁତ ବାସି ନା। ତ ସେଥିର୍ଲାଗି ବୋଲିକିରି ଏଟାକେ ତାରଟାକେ ଘେରା କରିଦଉଛୁ। ଆଉ ଜାଲି ତ ଘେରିଛୁ, ତାର୍ ପରେ ଏଇଟା ଗ୍ରୀନ୍ର ଇଏଟା ଲଗେଇଛୁ। ଆପଣମାନଙ୍କ ସାଙ୍ଗେ ଦେଖାଉଛେ, ଦେଖୁନ୍। ଏଠାନେ ଆମର ଏନ୍ତା ହିଁ ଅଛେ, ସବୁ ଅଜଡ଼ା ବଜଡ଼ା ଅଛେ। କାଞ୍ଜି ବେଲେ ଏଇଟା ଆମେ କିଛି ବି ଏଠାନେ କରବାର୍ ନି, ପୁରା ପ୍ଲେନ୍ ପଡ଼ିଛେ ଜାଗାଟା, ହେନ୍ତା ହିଁ ପଡ଼ିଛେ। ଆଉ ଏଇ ଜାଗାରେ ଆମେ କିଛି ନିହା କରୁ କହୁ। ତ ଏଇଟା ସମସ୍ତଙ୍କର ଅଛେ, ତ ସେଥିର୍ଲାଗି ଖୋଲା ଜାଗା ବେଲେ ଆମେ ଏଟାକେ କିଛି ବି ନି କରି, କିଛି ପ୍ଲାନିଂ ବି ନିହା ହୁଏ, କାଣା କରାହେବା କାଣା ନି। ଏନ୍ତା ଖୋଲା ଜାଗା ଅଛେ, ଥାଉ, ସେ ଯେବେ କରାହେବା। ତ ତାର୍ ଭିତରେ ଆମେ ଜାଲି ଲୁହାର ପହିଲା ଲଗେଇଦେଲୁ, ଆଉ ଲୁହାର ଜାଲିକେ ନେଇକରି ଫେର୍ ଆଉ ଘାଏ ତାର ଇଏ କରିଦେଲୁ ଆମେ, କାଣା କି ଗ୍ରୀନ୍ କଲର୍ ମ୍ୟାଟ୍ ଲଗେଇଦେଲୁ, ଯେନ୍ଥିରେ କି ଭିତର ଆଡ଼କେ ଲୋକ୍ ଜାନି ପାରନ୍ତ କହିକିରି। ତାପରେ ଆସିଲାକେ ଦେଖିଲି ଫୁଲଟା ପଡ଼ିଛେ ଆଉ ବହୁତ ସୁନ୍ଦର ଦିଶୁଛେ, ଯେନ୍ଟାକି ମୁନା ପ୍ଲାଷ୍ଟିକ୍ର ଫୁଲ ଲେଖେ ଦିଶୁଥିଲା। ଏତେ ମନ ଖୁସି ଲାଗ୍ସି ମତେ ଏଇ ଫୁଲକେ ଦେଖିଲେ ଯେ କହୁଥିନି କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ପଡ଼ିଛେ ବୋଲେ ଏନ୍ତା ଫ୍ରେଶ୍ ଥିଲେ କେତେ ବଢ଼ିଆ ଦିଶୁଥିବା। ଦେଖୁନ୍ ତ, କେତେ ସୁନ୍ଦର ଦିଶୁଛେ ଏଇ ଫୁଲଟା। ତାପରେ ଏଇ ଫୁଲକେ ଦେଖିଲି, ତାର କିନ୍ତୁ ନା ବାସ୍ନା ନିନ, ବିଲକୁଲ ବି ବାସ୍ନା ନିନ ଏଇ ଫୁଲର। ଶୁଙ୍ଘି ଦେଖିଲି ମୁଇଁ ଆଉ ଏଠାନେ ଦେଖୁଛେଁ। ଆଉ ଯେନ୍ ଫୁଲର ବାସ୍ନା ନେଇଥିସି, ସେ ଫୁଲଟା ସୁନ୍ଦର ଥିଲେ ବି ତାର କିଛି ଭ୍ୟାଲୁ ହିଁ ନେଇଥାଏ। ଯେନ୍ତା ମଣିଷମାନଙ୍କର ଭିତରେ ଏନ୍ତା ଯଦି କାହାରି ଭିତରେ ଭଲ୍ ଭାବନା ନେଇଥିବା ହେଲେ, ସେ ମଣିଷ କାହାରି ପ୍ରତି ଦୟା ନେଇଥିବା ହେଲେ, ସେ ମଣିଷ ରହିକିରି କିଛି ମତଲବ ନେଇନ। ଯେନ୍ତା ସେଇ ଟାଇପ୍ର, ଯେନ୍ତାକି ପଲାଶ ଫୁଲ ବି, ଆମର ପଲାଶ ଫୁଲ ବହୁତ ସୁନ୍ଦର ଦିଶସି, କିନ୍ତୁ ରଙ୍ଗ ତାର ବାସ୍ନା କିଛି ନିନ। ଏଠାନେ ମୁଇଁ ଆପଣମାନକେ ସେ ଗଛର ଫୁଲକେ ଦେଖାଉଥିଲି, ବଟ୍ ଏତେ ଉଚ୍ଚା ଅଛି ନା, ମୁଇଁ ମୋର୍ ହାତ ବି ନି ପହଞ୍ଚୁଛି ନା, ମୋର୍ ପାଖେ ତ ନି ଆସେ। ତ ସେଥିଲାଗି ମୁଇଁ ଖୋଜିକିରି ଦେଖାଉଥିଲି। ଆଉ ବହୁତ ସାରା ଫୁଲ ଝଡ଼ି ବି ଗଲାନ, ଆଉ ଉପରଟା ଅଛେ, ତ ସେଥିଲାଗି ମୁଇଁ ଆପଣମାନକେ ଟିକେ ଦେଖେଇଦେଲି। ଏଇଟା ଆପଣମାନେ ରୋଡ଼ ସାଇଡ଼୍ରେ ଗଲାବେଲେ ଦେଖୁଥିବେ ନା, NH ଉପରେ ବହୁତ ସାରା ହେନ୍ତା ଗଛ ଥିସି। ତାରପରେ ଏଇଟା ଭାଜି ବାଲା ଆସିଥିଲା, ତ ମୁଇଁ ରଖିଦେଇଥିଲି ପାଲକ ଶାଗ ଆଉ ଭାଜି ଶାଗ। ଆମର୍ ଆଡ଼େ ତ ଏଇଟାକେ ଭାଜି ଶାଗ କହେସନ୍, ଆପଣମାନଙ୍କର ଆଡ଼େ କାଏଁ ଶାଗ କହେସନ୍ ଯେ ମୋତେ କମେଣ୍ଟରେ ବତାବେ। ତ ଏଇଟାକେ ମୁଇଁ କାଟି ଛୁପିକରି ଏଠାନେ ରଖିଦେଇଛେଁ। କେତେ ସୁନ୍ଦର ଦିଶୁଛେ ନା? ଆଉ ଲାଲ ଭାଜି ନା ସ୍ପେଶାଲି ଖାଇକା ଯେ ଏତେ ବଢ଼ିଆ ଲାଗ୍ସି ଯେ କୁହନ୍ତୁନି। ଭାତ ସାଙ୍ଗେ ତ ପୁରା ବହୁତ ବଢ଼ିଆ ଲାଗ୍ସି। ଲାଲ ଭାଜି ଖାଇକେ ଭାତରେ ସାନିକିରି ଖାଇବେ କି ଲାଲ ଲାଲ କଲର୍ ହେଇଥିବ, ଉଫ୍, କାଏଁ ଟେଷ୍ଟ! ଆଉ ସ୍ପେଶାଲି ଆମର ଓଡ଼ିଆମାନଙ୍କର ଶାଗର ଗୋଟେ ଅଲଗା ମହତ୍ଵ ଅଛି। ତାରପରେ ଏଠାନେ ଆଲୁ ଆଉ ସେମି ବୀଜା, ଯେନ୍ଟାକି ସେମି ବୀଜା କହିଲେ ଆମର ଆଡ଼େ ତ ଏଇ ବାଲା ସେମିର ବୀଜାକେ ବାହାର କରସୁଁ। ଏଇଟା ଟିକେ ପୁରୁଣା ହେଇଛି ସେ ସେମିଟା କିନି ବେଲେ ସେ ସେମିର ବୀଜା ସାଙ୍ଗେ ନୂଆ ଆଲୁକେ ଦେଇକିରି ଯଦି ରାନ୍ଧବେ ତରକାରୀ, ଏକ ନମ୍ବର ଲାଗ୍ସି ପୁରା, କହୁଥିନି, ପୁରା ବହୁତ ବଢ଼ିଆ ଲାଗ୍ସି। ସେ ତାର ସାଙ୍ଗେ ସୁରସୋ, ଜିରା, ଅଦା, ଲେସୁନକେ ବାଟିକିରି ଦେବେ ଆଉ ବନାବେ ହେଲେ। ବନାବାର ପ୍ରୋସେସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି ରନ୍ଧା ବଢ଼ାର, କାହିଁକି ମୁଇଁ ଜଷ୍ଟ ହେନ୍ତା ବ୍ଲଗିଂ କରିଛେଁ। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ବୀଜାକେ ଆମେ ଛିଲି ଦେଇଛୁ। ଆଉ ତାପରେ ଖାଇବାର ଥାଲି ହେଇଗଲା ରେଡ଼ି। ଖାଇବାର ଥାଲିରେ ମୁଇଁ ଆଣିଛେଁ ଭାତ, ମାଛ, ମାଛର ଲେଞ୍ଜ, ଆଉ ଏଠାନେ ବରି, ଆଲୁ ଆଉ ସେମି ବୀଜା, ଟମାଟର ଖଟା, ମୋର ଫେଭରେଟ୍ ଅଲ୍ ଟାଇମ୍। ତାପରେ ଭାଜି ଶାଗ। ଆଉ ଏଠାନେ ମୁଇଁ ଖାଇବାର୍କେ ହେଇଗଲି। ଆପଣମାନେ ଭାବୁଥିଲେ ମାଛର ଲେଞ୍ଜକେ ସବୁଦିନ କାଞ୍ଜି ଖାଏସନ୍? ମୋତେ ମାଛର ଲେଞ୍ଜ ଖାଇକେ ବହୁତ ଭଲ ଲାଗ୍ସି। ତାରପରେ ସନ୍ଧ୍ୟା ହେଲାକେ ମୁଇଁ ବାହାରି ପଡ଼ିଲି ଟିକେ ମାର୍କେଟ ଆଡ଼େ। ତ ଏଇଟା ମୁଇଁ ମାର୍କେଟ ଆଡ଼େ ଯିବି ବୋଲିକିରି ରେଡ଼ି ସେଡ଼ି ହେଇଗଲି। ଆଉ ଏଇଟା ହେଇଯାଇ।
ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 6 ବଜବା ଆଉ 7 ମିନିଟ୍ ଅଛି। ତ ମୁଇଁ ବାହାରି ଗଲି। ଏଇଟା ଦେଖି ପାରୁଛନ୍, ରେଡ଼ି ହେଇକିରି ବାହାରି ପଡ଼ଲି କାଁସବାହାଲକେ। ଟିକେ କାମ ଅଛେ, ଯେହେତୁ ଅର୍ଜେଣ୍ଟ କାମ ଅଛେ, ସେଥିଲାଗି ବାହାରି କାଜେ ପଡ଼ଲା। ତ ସନ୍ଧ୍ୟାରେ ନାଇହେଲେ ତ କାଁ କର୍ମା? ତ ଏଇଟା ମୁଇଁ ବାହାରି ଗଲି ଏଖେନ୍। ଚାଲନ୍ତୁ ଯିମା କାଁସବାହାଲ। ମୁଇଁ ତ ଆସିଗଲି ପ୍ରେସ୍କେ, ଆଉ ପ୍ରେସ୍ରେ ନିନ, ଯିଏ ରହିବାର କଥା ସେ ନିନ, କେହି ବି ନିନ। ତ ଫୋନ୍ କରିଛନ୍, ଆସୁଛନ୍ କହୁଛନ୍। ଆଉ ଏଇଟା ଅଛୁ NH ଉପରେ।
କାଁସବାହାଲ। ସିଆଡ଼ୁ ବିଲେଗଡ଼ା ହେବା ରାସ୍ତା, ଇଆଡ଼େ ଅଛେ କାଁସବାହାଲ, ଆଗକେ ଅଛେ L&T, L&T। ଆଜ୍ଞା। ତ ତାଙ୍କେ ୱେଟ୍ କରବା ଛଡ଼ା ଆଉ କିଛି କାମ। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆଇଲୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆଇଲୁ। ଏଇଟା ଆର୍ୟନ ଭୈୟାର ତାଙ୍କର ଆଉ ଗୋଟେ ଷ୍ଟଲ୍ ଅଛି ନାସ୍ତା ବାଲା, ଏନେକେ ଆଇଛୁ। ଆଜ ବାବୁ ହାତୁ ମଞ୍ଚୁରିଆନ୍ ଖାଏମା। ସବୁବେଳେ କହେସନ୍ ବାବୁ ମଞ୍ଚୁରିଆନ୍ ଖାଅ, ମଞ୍ଚୁରିଆନ୍ ଖାଅ, ତ ମଞ୍ଚୁରିଆନ୍ ଖାଏମା। ନା ବାବୁ, ବନେଇକି ରଖିଦେଇଛନ୍, ବାକି ଥଣ୍ଡା ହେଇଯାଇଛେ ମୋର୍ ମଞ୍ଚୁରିଆନ୍। ତ ଏଇଟା ମଞ୍ଚୁରିଆନ୍, ଏଇଟା ମୁଇଁ କପଡ଼ା ଦୋକାନ କିଛି କପଡ଼ା ଘିନଲି, ଏଇଟା ମଞ୍ଚୁରିଆନ୍ ହେ। ଚାଲ ଫେର୍ ଖାଇକିରି ଦେଖମା କେନ୍ତା ଟେଷ୍ଟ ଅଛି ଦେଖ। इधर भैया को देखो, भैया हंस रहे हैं हमको देख के। ଆଜ୍ଞା, ନିଅ ଟ୍ରାଏ। ଜୀବନ ଭାଇ ବନେଇଛନ୍ତି, ଖାଇକି ଜୀବନ ବଞ୍ଚାଅ, ଦେଖିବା। ଧର ତାକୁ।
ବଢ଼ିଆ ଲାଗୁଛି ଭାଇ।
ପୁରା କ୍ରିସ୍ପି ଭଲ ଅଛି, ଟେଷ୍ଟ ଭଲ ଅଛି, ଭିତରୁ ଭେଦେଇ କରି ଅଛି, ବଢ଼ିଆ ଲାଗୁଛି। ଜୀବନ ଭାଇ, ପୁରା ଏକ ନମ୍ବର ବନେଇଛ ଆଉ। ଭଲ ଲାଗୁଛି ବୋଲି ତ କହିଲୁ। ଭଲ ଯଦି ନ ଲାଗନ୍ତା, ଆମେ କହନ୍ତୁ କି ତମକୁ କହନ୍ତୁନି, ହେଲା। ତମେ କ'ଣ ବନଉଛ? ଏବେ ଏଗ୍ ଚାଉମିନ ବନା ହଉଛି। ଆଉ ସ୍ପେଶାଲ ଜୀବନ ଭାଇ ହାତରୁ ଖାଇବ, ଯିଏ ଆସିବ କାଁସବାହାଲ। କାଁସବାହାଲ ବିଲେଗଡ଼, ସେଇଟା ବିଲେଗଡ଼ ସାଇଡ୍ ଆଡ଼େ ଅଛି। बना रहे हैं भैया मोमोज।
मोमोज बना रहे हैं।
चिकन वाला है कि वेज या नॉन वेज?
दोनों ही है, आप कौन सा खाएंगे बताइए।
आज मोमोज नहीं खाएंगे, मोमोज खाने का मन नहीं था आज, ये खाने का मन था। इधर तो डोसा बना रहे हैं।
डोसा ही बन रहा है। अपने व्यूअर्स को भी बोलिएगा, वो भी है, उनको कुछ आप लोग भी कभी भी आ सकते हैं, आप लोग का हमेशा welcome है यहाँ पे।
आप ही बोल दीजिए।
और ये आप ये मैम का नाम लेकर आएंगे, आप लोग को डिस्काउंट भी मिलेगा।
मैम का नाम क्या है, वो भी बोल दीजिए।
हाँ। वैसे नहीं तो मैं भाभी बोलता हूँ, बाकी नाम तो बोलता नहीं हूँ।
ଆପଣମାନେ ବି ଶୁନଲେ, ମୋର୍ ନାଁ ନେଇକରି ଆଇବେ, ପୁନମ ସାହୁ କହିକରି ହେଲେ ଡିସକାଉଣ୍ଟ ବି ଦେବେ ପରେ ଭାଇ।
और मोमोज होगा तो एक मोमोज एक्स्ट्रा।
एक प्लेट पे एक मोमोज एक्स्ट्रा मिलेगा। तो आ जाइएगा ज़रूर से खाने के लिए, जो भी है कांसबहाल इलाका में या कोई राउरकेला से जा रहे हैं तो इधर रोड है, देखिए, NH के ऊपर है उनका दुकान। जस्ट कांसबहाल उधर से पार करेंगे, उसके बाद ही उनका दुकान आएगा। तो आ जाइएगा, है ना भैया? Welcome है सबको नाश्ता के लिए। और खाना के लिए हम लोग का दुकान जाइएगा और नाश्ता के लिए इनका दुकान, इनका भी है रेस्टोरेंट उधर मेरे दुकान के पास है। भैया, आपका रेस्टोरेंट का नाम भी बोल दीजिए।
Aryan Restaurant and Sky Lounge.
हाँ।
आपको जस्ट राउरकेला टोल गेट, या राउरकेला से राजगांगपुर जाएंगे तो टोल गेट से जस्ट 100 या 200 मीटर पहले आप लोग को पड़ेगा। कभी भी आइए, हमेशा welcome आपको।
मेरे दुकान का अपोजिट साइड थोड़ा आगे जस्ट आइएगा ज़रूर।